ବର୍ତ୍ତମାନ ସମ୍ବଲପୁରରେ ଯେହେତୁ ମଧ୍ୟ ଟିକେଟ୍ ବୁକିଂର ସୁବିଧା ରହିଛି, ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ରେଳ ଷ୍ଟେସନ ପରିସରରେ। ସେଠାରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ଜାଣିବା ତ୍ରିବିକ୍ରମଙ୍କ ଠାରୁ। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ ଟିକେଟ୍ କାଉଣ୍ଟର ଖୋଲିଛି ଏବଂ ଏ କାଉଣ୍ଟରରେ ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି? ଯଦିଓ ସମୟ ବର୍ତ୍ତମାନ ହୋଇନାହିଁ, କିନ୍ତୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ବା ଯାତ୍ରୀମାନଙ୍କ ଭିତରେ କେତେ ସଚେତନତା ବର୍ତ୍ତମାନ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଠାରୁ ରେଳ କାଉଣ୍ଟର ଖୋଲିଛି ଏବଂ ସମ୍ବଲପୁରରେ ଗତକାଲି ମଧ୍ୟ ଆମେ ଦେଖାଇଥିଲେ ଏବଂ ଆଜି ମଧ୍ୟ ଦେଖିପାରୁଥିବେ। ଏ ହେଉଛି ମୁଖ୍ୟ ରେଳ ଷ୍ଟେସନ ଯାହା ରହିଛି ସମ୍ବଲପୁରର କ୍ଷେତରାଜପୁର ରେଳ ଷ୍ଟେସନର ଦୃଶ୍ୟ। ମୁଁ ପ୍ରଥମେ ଏଣ୍ଟ୍ରି ପଏଣ୍ଟରେ ଦେଖାଇବାକୁ ଚାହିଁବି। ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି, ହାତରେ ରହିଛି ତାଙ୍କର ଯେଉଁ ଥର୍ମୋମିଟର ରହିଛି, ଡିଜିଟାଲ ଥର୍ମୋମିଟର, ଯାହାକି ଦୂରରୁ ସେମାନେ ତାପମାନ ମାପିପାରିବେ। ଏଥିସହିତ ସାନିଟାଇଜର ରଖାଯାଇଛି। ଯିଏ ବି ଭିତରକୁ ଆସିବ ତାଙ୍କୁ ପ୍ରଥମେ ଡିଜିଟାଲ ଥର୍ମୋମିଟରରେ ଟେଷ୍ଟ କରାଯିବ ଟେମ୍ପରେଚର କେତେ ରହିଛି ଏବଂ ଏହାପରେ ଯେଉଁ ସାନିଟାଇଜର ଦେଖିପାରୁଥିବେ ରଖାଯାଇଛି, ସାନିଟାଇଜ କରାଯାଉଛି ହାତକୁ। ଆମେ ଟିକିଏ ପଚାରିବା ଆଜ୍ଞା, ଯିଏ ଆସିଲେ କ'ଣ ଏଠି ମାପୁଛନ୍ତି?
ଇଏ ଯିଏ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ପ୍ରଥମେ ଆଗ ଟେମ୍ପରେଚର ଟେଷ୍ଟ କରିକି ତାପରେ କାଉଣ୍ଟରକୁ ଯିବା ପାଇଁ ଦିଆହେଉଛି।
ତାପରେ ସାନିଟାଇଜ ବି କରୁଛନ୍ତି?
ସାନିଟାଇଜ କରାହେଉଛି ଏ ଯେଉଁ ହ୍ୟାଣ୍ଡ ୱାଶ୍ ସହିତ। ତାପରେ
ଗତକାଲି ମାତ୍ର 6 ଜଣ ଲୋକ ଆସିଥିଲେ ଏବଂ ଭିଡ଼ କମ୍ ରହୁଛି।
ଆଜ୍ଞା, ଭିଡ଼ କମ୍ ରହୁଛି। ଜଣେ ଦୁଇ ଜଣ ଖାଲି ଟିକେଟ୍ କରୁଛନ୍ତି, ପୁଣି ପଚାରିକି ପଳାଉଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ମୁଁ ଜଣାଇ ଦେବା ପାଇଁ ଚାହେଁ, ଗତକାଲି ଦିନ ତମାମ ଯେହେତୁ ସକାଳ 8ଟାରୁ ଖୋଲୁଛି ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲୁଛି, 6 ଜଣ ମାତ୍ର ଟିକେଟ୍ କାଟିଛନ୍ତି। 1022 ଟଙ୍କାର ଟିକେଟ୍ କଟାଯାଇଛି, 6 ଜଣ ଟିକେଟ୍ କାଟୁଛନ୍ତି। ଯେହେତୁ ଅନଲାଇନରେ ବହୁତ ଗୁଡ଼ିଏ ଟିକେଟ୍ କାଟି ଦିଆଯାଉଛି ଏବଂ ଲୋକମାନେ ଅତି ଦରକାର ନହେଲେ ବାହାରକୁ ବାହାରୁନାହାନ୍ତି, ଟିକେ ସଚେତନ ବି ହେଲେଣି, ଯଦିଓ ଟିକେ କୋହଳ କରାଯାଇଛି ଲକଡାଉନରେ। ତେବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କାଉଣ୍ଟରରେ ଆସି ଯେଉଁ ଅଧିକାରୀ ଟିକେଟ୍ କାଟିବେ ସେ ବସି ସାରିଛନ୍ତି ଏବଂ କାଲି ଦିନ ତମାମ 6 ଜଣଙ୍କର ଟିକେଟ୍ କଟାଯାଇଥିଲା। ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଗତକାଲି ଠାରୁ ସେ ସାନିଟାଇଜ କରୁଛନ୍ତି, ତାଙ୍କର ଯେଉଁ ରହିଛି ଡକୁମେଣ୍ଟ ଗୁଡ଼ିକ ମଧ୍ୟ, ଆଉ ଯାହା କମ୍ପ୍ୟୁଟର କିବୋର୍ଡ଼ ଠାରୁ ଆରମ୍ଭ କରି ଯିଏ ସିଫ୍ଟ ପରିବର୍ତ୍ତନ ହେଉଛି ତାଙ୍କର ମଧ୍ୟ ସେ ସାନିଟାଇଜ କରୁଛନ୍ତି। ଏବଂ ସାନିଟାଇଜ କରିବା ପରେ ଦେଖିବେ ପ୍ରୀତମ କୁମାର ଝା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା, ସେ ଯେହେତୁ ଭିତରେ ଅଛନ୍ତି। ସାର୍, ଗତକାଲି ଠାରୁ ଟିକେଟ୍ କାଉଣ୍ଟରରେ କଟା ଆରମ୍ଭ ହେଲାଣି, ଗତକାଲି 6 ଜଣ ମାତ୍ର କଟା ଯାଇଥିଲା। ସାର୍, ଗତକାଲି 6 ଜଣ ମାତ୍ର କଟା ଯାଇଥିଲା। ସାର୍, ଶୁଣିପାରୁଛନ୍ତି? ଗତକାଲି 6 ଜଣ ଖାଲି କଟା ଯାଇଥିଲା।
अभी लॉगिन होगा, है ना?
ହଁ,
लॉगिन के बाद होगा।
ଗତକାଲି 6 ଜଣ ମାତ୍ର କଟା ଯାଇଥିଲା। ଆପଣ ଭିଡ଼
फिर बताएंगे आपको, है ना? 8 बजे के बाद ही कुछ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କାଉଣ୍ଟରରେ ବସି ସାରିଛନ୍ତି ଯିଏ ଟିକେଟ୍ କାଟିବା ପାଇଁ ଆସିଛନ୍ତି କର୍ମଚାରୀ ଜଣକ ପ୍ରୀତମ କୁମାର ଝା। ତାଙ୍କ କହିବା କଥା ହେଉଛି ଅଭି ଲଗଇନ୍ ହୋଗା ଏବଂ ଟିକେଟ୍ କଟା ଆରମ୍ଭ ହେବ। ଏବଂ ତା ପୂର୍ବରୁ ମୁଁ ଦେଖାଇ ଦେବାକୁ ଚାହେଁ, ଯଦିଓ ଭିଡ଼ ନାହିଁ, କାଲି ଦିନ ତମାମ ମାତ୍ର 6 ଜଣ ଟିକେଟ୍ କାଟିଛନ୍ତି। ତେବେ ଦୂରତା
ଷ୍ଟେସନ ପରିସରରେ ଯଦିଓ ଯାତ୍ରୀମାନଙ୍କର ଭିଡ଼ ନାହିଁ, କିନ୍ତୁ କରୋନା କଟକଣା ପାଇଁ ଯେଉଁ ଯେଉଁ ଗାଇଡଲାଇନ ପାଳନ କରାଯିବାର ଆବଶ୍ୟକତା ରହିଛି, ଯେଉଁ ସଚେତନତାର ଆବଶ୍ୟକତା ରହିଛି, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ଚେକିଂ ପରେ ହିଁ ରେଲୱେ ଷ୍ଟେସନ ଭିତରକୁ, ଟିକେଟ୍ କାଉଣ୍ଟର ଭିତରକୁ ଛଡ଼ାଯାଉଛି ଯାତ୍ରୀମାନଙ୍କୁ ଏବଂ ସେମାନେ ଟିକେଟ୍ ବୁକ୍ କରୁଛନ୍ତି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ରେଲୱେ ଷ୍ଟେସନ ପରିସର ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। କେମିତି କ'ଣ ସ୍ଥିତି ରହିଛି ଏବଂ କ'ଣ କ'ଣ ସୂଚନା ଆସୁଛି ସେ ବାବଦରେ ମଧ୍ୟ ଅବଗତ କରାଉଥିଲେ।